ସ୍ବେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବା ଶକ୍ତି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ଅମୂଲ୍ୟ ସମ୍ପଦ। ଏହାକୁ ସୁସ୍ଥ ଓ ନିରୋଗ ରଖିବା ଆମ୍ଭ ସଭିଙ୍କର କର୍ତ୍ତବ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ବିଗତ କିଛି ଦିନ ତଳେ ବିତି ଯାଇଥିବା ବାତ୍ୟା ଦାନା ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ଅନେକ ପ୍ରଭାବ ପକାଇବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁ ମାତ୍ରାରେ ପ୍ରଭାବ ପକାଇଛି। ଏପରି ସ୍ଥଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଇଁଚା ଗ୍ରାମ ପଞ୍ଚାୟତରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆଣିବା ନିମନ୍ତେ ନୂତନ ଭାବେ ଶୁଭାରମ୍ଭ ହୋଇଥିବା ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବା ଶକ୍ତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ମାଗଣା ସ୍ୱାସ୍ଥ୍ୟ ଶିବିର ବଇଁଚାସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର ଏଭଳି ମହତ୍ ଚିନ୍ତାଧାରା ପାଇଁ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏଥିସହ ଶିବିରକୁ ଆସିଥିବା ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ବିଭିନ୍ନ ରୋଗୀଙ୍କ ସମସ୍ୟା ଓ ତାର ନିରାକରଣ ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସଂଗଠନର ସଭାପତି ତପନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବରିଷ୍ଠ କର୍ମକର୍ତ୍ତା ପରଶୁରାମ ବେହେରା, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୟାଧର ବେହେରା, ସ୍ଥାନୀୟ ସରପଞ୍ଚ ରବିନାରାୟଣ ପ୍ରଧାନ, ଗୌରାଙ୍ଗ ଦାସ, ସମାଜସେବୀ ଆଶ୍ରିତା ତରେଇ ପ୍ରମୁଖ ଉପସ୍ଥିତ ରହି ଯୁବଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ଧର୍ମେନ୍ଦ୍ର ରାଉଳ, ସଦସ୍ୟ ସୁଭାଷ ସୁତାର, ଦିନେଶ ନାୟକ, ଦୁଃଖ ମହାନ୍ତି, ସନ୍ଦୀପ ବେହେରା, ଜ୍ୟୋତି ମହାପାତ୍ର, ଉମାକାନ୍ତ ମହାଳି, ଅଭିଜିତ ମହାରଣା, ତ୍ରିଲୋଚନ ମହାନ୍ତି, କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବୁଆଳ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଆସି ଚକ୍ଷୁ, ମେଡିସିନ, ପ୍ରେସର, ଡାଇବେଟିସ୍, ଆଣ୍ଠୁଗଣ୍ଠି ଭଳି ଅନେକ ରୋଗର ଚିକିତ୍ସା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଇବା ସହିତ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା।
ବଇଁଚା ଗ୍ରାମ ପଞ୍ଚାୟତ ତରଫରୁ ବାଲେଶ୍ୱର ଯୁବ ଶକ୍ତିର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଆମ ପଞ୍ଚାୟତକୁ ଆଗେ ତାଙ୍କର ପ୍ରଥମ ପସନ୍ଦ ନେଇଛନ୍ତି। ପ୍ରଥମ ପଦକ୍ଷେପ ମଧ୍ୟ ଆମ ପଞ୍ଚାୟତରୁ ଆରମ୍ଭ କରିଛନ୍ତି, ଯେଉଁଟାକି ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଯେ ମହାବାତ୍ୟା ମାନେ ଯେଉଁ ଦାନା ଗଲା, ଏଥିରେ ବହୁତ ଲୋକ ଥଣ୍ଡା ଜ୍ୱର ପାଖରୁ ଆରମ୍ଭ କରିକି ମାନେ ସ୍କିନ୍ ମଧ୍ୟ ବେମାର ଯାଇଛି। ପ୍ରଥମତଃ ବାତ୍ୟା ଗଲା, ବାତ୍ୟା ପରେ ବନ୍ୟା, ସେଥିରେ ବହୁତ ଗରିବ ଲୋକ ଯିଏକି ଯାଇକି ସରକାରୀ ମାନେ ହସ୍ପିଟାଲ ପହଞ୍ଚିକି ଚିକିତ୍ସା ନେବା ପୂର୍ବରୁ ଏଠି ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ପ୍ରଥମ କରି ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମେଡ଼ିସିନ ଦିଆଗଲା। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଯୁବଶକ୍ତି। ଆଜିର ଯୁବକମାନେ ଏଇ ପଦକ୍ଷେପରେ ସମସ୍ତଙ୍କ ସହଯୋଗ ରହୁ। ସମସ୍ତେ କେବଳ ମୋ ପଞ୍ଚାୟତ ନୁହେଁ, ସାରା ବିଶ୍ୱକୁ ଆଗକୁ ନେବା ପାଇଁ ହେଲେ ଯୁବଶକ୍ତିର ଆହ୍ୱାନ ରହିଛି। ସମସ୍ତଙ୍କର କାର୍ଯ୍ୟଦକ୍ଷତା ଉପରେ ରହିଛି। ସେମାନେ ସ୍ୱଚ୍ଛ ଭାବରେ ଯେଉଁ ଗୋଟେ ଆଜି ଗୋଟେ କର୍ମଶାଳା କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତପନ କୁମାର ବେହେରା, ବାଲେଶ୍ୱର ଯୁବ ଶକ୍ତିର ପ୍ରେସିଡେଣ୍ଟ। ଆପଣ ଦେଖିଥିବେ ଦାନାର ଯୋଉ ପ୍ରଭାବ ପକେଇଥିଲା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ। ଆଉ କିଛି ଲୋକ ଆସି କହିଥିଲେ ଯେ ଆମର ସ୍କିନ୍ ଡିଜିଜ୍ ହେଉଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି ସ୍ୱାସ୍ଥ୍ୟ ଉପରେ। ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ପକେଇବା ପାଇଁ ବ୍ୟବସ୍ଥା କଲୁ। ତ ସମସ୍ତଙ୍କ ସହଯୋଗ କ୍ରମେ, ଆମର ଯେଉଁ ଟିମ୍ ମେମ୍ବର ଅଛନ୍ତି ଯେତିକି ଅଛନ୍ତି, ସମସ୍ତଙ୍କ ସହଯୋଗ କ୍ରମେ ଆମେ ଏଇ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଟା କରିଲୁ। ବିଶେଷ କରି 10ରୁ 11, ତା ସହିତ ଆମର ଗୋଟେ ହୋମିଓପାଥିକ ଏଟା ଆଟାଚ୍ ହେଇଛି।
କାହିଁକିନା କିଛି ଲୋକ ଏଲୋପାଥିକ ନ ଦେଇକି ହୋମିଓପାଥିକୁ ରେଫର କରୁଛନ୍ତି, ହୋମିଓପାଥିକ ବି ତା ସହିତ ଆଟାଚ୍ କରାଯାଇଛି। ମେଡ଼ିସିନ, ଡାଇବେଟିସ୍, ସ୍କିନ୍ ଆଉ I, orthopaedic. ଆମର ତ ଆଶା କରାଯାଇଛି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଫ୍ରି ଚିକିତ୍ସା, ମେଡ଼ିସିନ, ଫ୍ରି ମେଡ଼ିସିନର ବଣ୍ଟନ।